ଭବିଷ୍ୟତ? ଏ ପିଲାର ଭବିଷ୍ୟତ? ଏ ପିଲାର ଭବିଷ୍ୟତ ଅନ୍ଧାର, କେବଳ ଅନ୍ଧାର। ଆଉ ଆପଣ ଏ କଥାଟାକୁ ଲେଖିକି ନେଇଯାଆନ୍ତୁ।
ମୁଁ ଏଠିକି ଆପଣଙ୍କର ଭୁଲ ଧାରଣାକୁ ଦୂର କରିବାକୁ ଆସିଛି। କ'ଣ କହୁଥିଲେ ଆପଣ? ଲେଖିକି ନେଇଯିବି? ମୋର କିଛି ଲେଖିକି ନେବାର ନାହିଁ, ବରଂ ମୁଁ ଆପଣଙ୍କୁ କିଛି ଲେଖିକି ଦେଇକି ଯିବାକୁ ଚାହୁଁଛି। କ'ଣ କହୁଥିଲେ ଆପଣ? ରୋହନର ଭବିଷ୍ୟତ ଅନ୍ଧାର ବୋଲି। ହେଲେ ମୁଁ ରୋହନର ଆଗାମୀ ଫିଲ୍ମର ମୁହୂର୍ତ୍ତର ନିମନ୍ତ୍ରଣ ପତ୍ର ଆପଣଙ୍କୁ ଦେଇକି ଯାଉଛି। ଇଂରାଜୀରେ କ'ଣ କହନ୍ତି ତ, ଚ୍ୟାଲେଞ୍ଜ। ମୋର ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, ରୋହନ ତାର ନିଜ ଫିଲ୍ମ ତିଆରି କରିବ, ତାର ଯୋଗ୍ୟତା ଆଉ ଦକ୍ଷତା ବଳରେ, କାହାର ଦୟାରେ ନୁହେଁ। ଏଇଟା ରହିଲା ଆପଣଙ୍କ ନିମନ୍ତ୍ରଣ ପତ୍ର। ଆଗାମୀ ଗୋଟେ ମାସ ଭିତରେ ରୋହନ ତାର ଫିଲ୍ମ ତିଆରି କରିବ ଆଉ ଆପଣ ଅତିଥି ଭାବରେ ସେଠି ଯୋଗ ଦେବେ। ନିମନ୍ତ୍ରଣ ରହିଲା। ଆଉ ଗୋଟେ ମାସ, ଆଉ ଗୋଟେ ମାସ ପରେ ଆମେ ରୋହନ ଆଉ ଉର୍ବିର ବାହାଘର କଥା ହବ। ବର୍ତ୍ତମାନ ଆପଣ ଏହି ମୁହୂର୍ତ୍ତରୁ ଦିନ ଗଣିବା ଆରମ୍ଭ କରିଦିଅନ୍ତୁ। ଉଠ ଡାଇରେକ୍ଟର ସାହେବ, ଉଠ। ଓଫୋ, ସକାଳ ହେଲାଣି, ଉଠ।
ରୁହ ନା ଅନୁପମ।
ନାଇଁ ନାଇଁ, ରହିପାରିବିନି ଏବେ, ଆଉ ଶୋଇବାର ନାହିଁ। କ୍ୟାମେରା ସାମ୍ନାରେ ଠିଆ ହେଇକି ଏବେ ଆକ୍ସନ କହିବାର ଟାଇମ୍। ଉଠ।
ନା ଅନୁ।
ହଁ।
ରୁହ ନା ଅନୁପମ, ଏବେ ଆହୁରି ବହୁତ ଟାଇମ୍ ଅଛି।
ନାଇଁ, ଜମା ସମୟ ନାହିଁ। ଉଠ ଜଲ୍ଦି, ଜାଗା ଦେବାକୁ ଯିବୁ। ଉଠେ। ଆଉ ତୁ କ'ଣ ପିନ୍ଧିବୁ କହ, ମୁଁ ତୋର ଡ୍ରେସ୍ ବାହାର କରି ରଖୁଛି। ଓଫୋ। କହ କ'ଣ ପିନ୍ଧିବୁ, କହ କ'ଣ ପିନ୍ଧିବୁ, ମୁଁ ବାହାର କରି ରଖିବି। ପୁଣି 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 ମାଡ଼।
ଓହୋ, ଜିନ୍ ପ୍ୟାଣ୍ଟ ଆଉ ଜ୍ୟାକେଟଟା ରଖିଦିଅ।
ତୁ ଯା, ମୁଁ ଜ୍ୟାକେଟ୍ ଆଉ ତୋର ଜିନ୍ସ ବାହାର କରି ରଖୁଛି, ଯା।
ନାଇଁ, ଏସବୁ କରିବା ତୋର କିଛି ଦରକାର ନାହିଁ ରୋହନ। ସେଥିରୁ ତୋତେ କିଛି ବି ମିଳିବନି, ଖାଲି ଯାହା ଟାଇମ୍ ୱେଷ୍ଟ ହବ। ତାଠୁ ବରଂ ଭଲ ହବ ତୁ ଆମ କମ୍ପାନୀ ଜଏନ୍ କରିଯା। ବସ୍ ଭଳିଆ ଉଠିବୁ, ଯେତେବେଳେ ଇଚ୍ଛା ହେବ କମ୍ପାନୀ ଯିବ। ଅନୁ, ମୋ ମା ଆଉ ସିଏ ମୋ ପୁଅ। ଏବେ ଗୋଟେ ମା ତା ପୁଅ ସହିତ କଥା ହେଉଛି, ତେଣୁ ଏଠି ତୋର କିଛି କହିବା ଦରକାର ନାହିଁ।
ଏଇଟା ତ ଭଲ କଥା, କିନ୍ତୁ ମୁଁ ସାନ ମା ହିସାବରେ କହୁଛି, ଯାହା କାମ ତାକୁ ସାଜେ। ରୋହନର ଯେଉଁଥିରେ ରୁଚି ଅଛି ସେ ସେଇଟା ହିଁ କରିବା ଦରକାର। କଥାରେ କହନ୍ତି, ଲାଠି ଚଲାଉଥିବା ଲୋକ ହିଁ ଲାଠିର ମହତ୍ତ୍ୱ ବୁଝେ, ନହେଲେ ସେ ଲାଠି କାହାର ଚୁଲିର ଜାଳ ସାଙ୍ଗରେ ସମାନ। ରୋହନ ଫିଲ୍ମର ଡାଇରେକ୍ଟର ହେବାକୁ ଚାହୁଁଛି, ତାକୁ ଯଦି ବିଜନେସ୍ କରିବା କଥା କହିବେ ତାହେଲେ ସେ କେମିତି ସେସବୁ କାମ ଠିକ୍ସେ କରିବ? ଆଉ ଅପା, କ'ଣ ପାଇଁ ତମେ ସୁନା କାରିଗର ବଣିଆକୁ ଲୁହା ପିଟୁଥିବା କମାର ସଜେଇବାକୁ ଚାହୁଁଛ?
ମମ୍, ଅନୁ ମମ୍ ଠିକ୍ କହୁଛନ୍ତି। ଡାଇରେକ୍ସନ୍ ଦେବା ହେଉଛି ମୋ ପ୍ୟାସନ୍। ମୋତେ ପ୍ରଥମେ ସେ କାମଟା କରିବାକୁ ଦିଅ ନା।
ତାକୁ ପଢ଼ିକି ଡଷ୍ଟବିନରେ ପକେଇଦେବୁ।
କିନ୍ତୁ ମମ୍, ଆଜି ତ ପ୍ରଥମ ଦିନ, ଆହୁରି ଗୋଟେ ମାସ ବାକି ଅଛି। ମୁହୂର୍ତ୍ତର ଡେଟ୍ ତ ଆଗେ ଜଣାପଡ଼ୁ।
ଉର୍ବି ଠିକ୍ କହିଛି, ଗୋଟେ ମାସ ଅପେକ୍ଷା କରିବା ଉଚିତ ହବ।
Thank you dad.
ଅବଶ୍ୟ ମୁଁ ଜାଣିଛି ଏ ମୁହୂର୍ତ୍ତ କେବେ ବି ହବନି। ଅନୁ ମ୍ୟାଡ଼ାମ କିନ୍ତୁ ଆମକୁ ଚ୍ୟାଲେଞ୍ଜ କରି ନିଜ ହାତରେ ଏ ଇନଭିଟେସନ ଲେଖିକି ଯାଇଛନ୍ତି ଯେତେବେଳେ, ଗୋଟେ ମାସ ଅପେକ୍ଷା କରି ଅନୁ ମ୍ୟାଡ଼ାମକୁ ନିଜ ହାତରେ ଏଇଟା ଫେରେଇ ଦେବା ଆଉ କହିବା ସେ ନିଜେ ଏଇଟାକୁ ଚିରିଦେବେ, ଆଉ ସେଇଟା ବି ଆମ ସାମ୍ନାରେ।
ସାରା, ତୁ କୁଆଡ଼େ ବାହାରିଛୁ ନା କ'ଣ?
ହଁ, ସପିଂ ପାଇଁ ଯାଉଛି।
ମୋର କିଛି ଜିନିଷ ଆଣିବାର ଥିଲା, ଟିକେ ଆଣିଦେବୁ?
Okay mom. କ'ଣ ହେଲା ମମ୍, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ତୁ ଯଦି ମାର୍କେଟ ଯାଉଛୁ ତାହେଲେ କିଛି ପୁରୁଣା କାଳିଆ ଡ୍ରେସ୍ ନେଇ ଆସିବୁ।
କ'ଣ ପାଇଁ?
ତୁ ପରେ ଜାଣିବୁ, ତୁ ଆଗ ଯା କିଣାକିଣି କରିକି ଆସ। ଗୃହିଣୀ ହିସାବରେ ଘର ଚଳାଇବା ଭିତରେ ମୁଁ ଏତିକି ସଞ୍ଚୟ କରିଥିଲି। ଯା, ତୋର ଯାହା ଦରକାର ତୁ ନେଇକି ଆସିବୁ।
ତମେ ସତରେ ବେଷ୍ଟ ମମ୍। ଆମେ ଖାଲି ମା ଝିଅ ନୁହନ୍ତି, ବେଷ୍ଟ ଫ୍ରେଣ୍ଡ ବି। ଏମିତିକା ମା ଝିଅଙ୍କ ଯୋଡ଼ି ଆଉ କୋଉଠି ବି ନଥିବେ।
ଅଛନ୍ତି ନା, ଆଉ ଗୋଟେ ଯୋଡ଼ି ଅଛନ୍ତି।
କିଏ?
ସୁନା ଝିଅର ଗୀତାଞ୍ଜଳି ଆଉ ପ୍ରିୟା।
ସୁନା ଝିଅର ଗୀତାଞ୍ଜଳି ଆଉ ପ୍ରିୟା।
ଗୋଟେ ନୂଆ ପରିବାର ଆମ ପରିବାର ସହିତ ସାମିଲ ହେଇସାରିଛି।
ଆପଣମାନେ ବି ଦେଖନ୍ତୁ ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ କେବଳ ଜି ସାର୍ଥକରେ। ଆରେ କାମ୍ୟା, ରୋହନ ଆଜି ତାର ଫିଲ୍ମର ମିଟିଂ ପାଇଁ ଯାଉଛି, ତାକୁ ଶୁଭେଚ୍ଛା ଜଣା।
Good luck Rohan. I wish ତୋ ମିଟିଂ ଆଜି ଭଲରେ ହଉ ଆଉ ତୋ ମିଟିଂ ସକ୍ସେସ୍ ହଉ।
Thank you Sana mom.
ଶୁଣ, ଆଜି ରୋହନ ତାର ଫିଲ୍ମର ମିଟିଂ ପାଇଁ ଯାଉଛି, ସମସ୍ତେ ତାକୁ ଶୁଭେଚ୍ଛା ଜଣା।
ଅଲ୍ the best ମୋ ଭାଇ, ଯା।
Rohan, good luck. Good luck Rohan ଭାଇ। ଗୁଡ୍ ଲକ୍ ରୋହନ। ଆମ ତରଫରୁ ବି। We mean good luck.
Thank you everyone, thank you.
Oh, God bless you. Best of luck Rohan. I wish ତୋତେ ତୋ ଫିଲ୍ମ ପାଇଁ ଫାଇନାନ୍ସର ମିଳିଯାଆନ୍ତୁ।
Thank you କାକୁ।
ମୁଁ ବି କିଛି ରୋହନ ବାବୁଙ୍କୁ କହିବି।
କହ, ତୁ ବି ଶୁଭେଚ୍ଛା ଜଣା।
Good luck, all the best. ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ହୋଏ।
ଭାଞ୍ଜେ, ଆରେ କଣ ସୁଟ୍ ଫୁଟ୍ ତରତର କୁଆଡ଼େ ଚାଲିଲା?
ମୋର ଗୋଟେ ମିଟିଂ ଅଛି ମାମୁଁ, ମୁଁ ଅଲରେଡ଼ି ଲେଟ୍ ହେଇଗଲାଣି, ଆସୁଛି।
ହେ ର ର ର ର ର, କୁଆଡ଼େ ମୁଁ ତରତର ହେଇଯାଉଛୁ କଣ? ମୁଁ କିଛି ବୁଝିପାରୁନି। ହଁ, ଆରେ ଭଣଜା ମୋର କୋଉ ଘରର ପୁଅ, ସିଏ ଚାହିଁଲେ ଲୋକ ଆସି ଲାଇନ୍ ଲଗେଇ ଠିଆ ହେବେ ତା ପାଦ ତଳେ ବୋତି ଖଟିବା ପାଇଁ। ତୁ କଣ, ତୁ ଯେମିତି ତରତର ହେଇଯାଉଛୁ, ମତେ ଲାଗୁଛି ତୁ ଯେମିତି କାହା ଘରର ମୂଲିଆ ଚାକର, ତୁ ଯାଇକି ଡେରିରେ ପହଞ୍ଚିଲେ ତୋ ଚାକିରି ପଳେଇବ। ହେ ଛି, ମିଟିଂ ତ ହବ, ଯିଏ ମିଟିଂ କରିବ ସିଏ ତୋ ପାଦ ତଳକୁ ଆସିବ ନା, ତୁ କଣ ଯିବୁ ମିଟିଂ କରିବାକୁ? ଛି, କୋଉ ଘରର ପୁଅ ତୁ? ହଁ ହଁ, ଝିଅମାନେ ହେଲେ ଉଡ଼ା ଚଢ଼େଇ, ବୁଝିଲୁ କି? ଦାନା ପକେଇବୁ, କେତେ ଆସିବେ, ବସିବେ, ଖାଇବେ, ପିଇବେ, ପୁଣି ଫୁରଖିନି ଉଡ଼ି ପଳେଇବେ। ତୁ ଉର୍ବିକି ଭଲ ପାଉଛୁ? ଭଲ, ଅସୁବିଧା କ'ଣ? ଠିକ କଥା, କିଛି ଅସୁବିଧା ନାହିଁ। କିନ୍ତୁ ତା ପାଇଁ ତୁ ଗୋଟେ ମାସେ ଭିତରେ ଗୋଟେ କାମ ଖୋଜିବା, ମାନେ ତୋ ପକ୍ଷରେ ଏଇଟା ଜମାରୁ ଶୋଭା ପାଉନି। ଲୋକ ତ, ହଁ ଲୋକ କହିବେନି କି ଏଇଟା କର, ଏଇ ସେଇଟା କର ନା, ଏଇଟା ତାଙ୍କର କ'ଣ ଅଛି, ସିଏ ତ କହିବେ। କିନ୍ତୁ ତୋର ତ ଗୋଟେ ପୁଣି ସେଲ୍ଫ ରେସ୍ପେକ୍ଟ ଅଛି ନା। ହଁ, ମାସେ ଭିତରେ ଗୋଟେ କାମ ଖୋଜିବା, ଏ କଥାଟା ପୁରା ମୁଣ୍ଡରୁ ଓହ୍ଲେଇ ଦେ। କୋଉ ଘରର ପୁଅ ତୁ? ହଁ, ଲୋକଙ୍କ କଥାରେ ଆସି ନିଜେ ପ୍ରେସର ନେଇକି କିଛି ଲାଭ ନାହିଁ, କିଛି ଦରକାର ନାହିଁ।
ହଁ, ମୁଁ ଏବେ ବାହାରୁଛି। ମାମୁଁ, ମୋର ଲେଟ୍ ହେଇଗଲାଣି, ଆମେ ପରେ କେତେବେଳେ କଥା ହେବା।
ଆରେ ଲାଞ୍ଜା, ଆହୁରି ଟ୍ୟୁସନ ଦରକାର ହେଲାନି। କ'ଣ ଏମିତି ଦେଖୁଛ?
ଏଇ ମାମୁଁ ଭଣଜାଙ୍କ କଥା ଦେଖିକି ଅଟକି ଗଲି। ମାମୁଁ ତମେ ଯେତେବେଳେ ଭଣଜାର ଶୁଭ ଚିନ୍ତା କରିବା ବହୁତ ଭଲ କଥା।
ମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ,
ମାମୁଁ ଭଣଜା କଥା ଭାବିବା ଭଲ, ଆଉ ତାକୁ ପରାମର୍ଶ ଦବା ବି ଭଲ। ହେଲେ ମାମୁଁ ଦୁଇ ପ୍ରକାର ଅଛନ୍ତି। ଗୋଟେ ଭଣଜାର ଭଲ ଚିନ୍ତା କରୁଥିବା ଶୁଭ ପରାମର୍ଶ, ଆଉ ଗୋଟେ ଶକୁନି ମାମୁଁର ପରାମର୍ଶ।
ଏତେ ବଡ଼ ବିଶ୍ୱାସଘାତକ ତମେ! ଭାଇ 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 ରୁହ, ତମେ ମାରିବା ଦରକାର ନାହିଁ। ଯାହା ବି କିଛି କରିବ ପୋଲିସ କରିବ।
ତାମାନେ ମାନେ କ'ଣ? ମାନେ ତମେ ମତେ ଶକୁନି ମାମୁଁ କହୁଛ? ମୁଁ ଶକୁନି?
ମୁଁ ତ ଦି ପ୍ରକାର ମାମୁଁ କଥା କହିଲି, କିନ୍ତୁ ତମେ କାହିଁକି ଶକୁନି ମାମୁଁ କଥା ଖାଲି ଧରି ବସିଲ? କ'ଣ ପାଇଁ? ତମେ ତାହେଲେ କ'ଣ?
ହଁ, ସେ ସିଙ୍ଗାପୁର କ୍ଲାଏଣ୍ଟ ସହିତ ଆମର ଅନଲାଇନ୍ ମିଟିଂ ହେଇସାରିଛି। ସେମାନେ ଆମ ପ୍ରେଜେଣ୍ଟେସନରେ ବହୁତ ଖୁସି ଅଛନ୍ତି ଆଉ ସେମାନେ ୟା ଭିତରେ ଆଡ଼ଭାନ୍ସ ବି ପଠାଇଦେବେ। ଆମ ଡିଲ୍ଟା ଫାଇନାଲ୍ ହେଇଯାଇଛି। Okay, bye.
ସେ ସିଙ୍ଗାପୁର କ୍ଲାଏଣ୍ଟ ସାଙ୍ଗରେ ଆମ ଡିଲ୍ କେବେ ଫାଇନାଲ ହେଲା?
ପରଦିନ। ଆମ କମ୍ପାନୀ ପାଇଁ ସେ ଡିଲ୍ଟା ପ୍ରଥମରୁ ହିଁ ପଜିଟିଭ୍ ରହି ଆସିଛି।
ଏବେ ସବୁ ଭଲ ହିଁ ହବ, କିନ୍ତୁ ଆଗ ଏ ଗରମରେ ସମସ୍ତେ ଥଣ୍ଡା ଲେମ୍ବୁ ପାଣି ପିଇ ଦିଅନ୍ତୁ। ହଁ, ସବୁକିଛି ଭଲ ହେବା କଥାରୁ ମନେ ପଡ଼ିଲା, ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଆଉ ଯେତେବେଳେ କମ୍ପାନୀର ଗୋଟେ ଏତେ ବଡ଼ ଖୁସି ଖବର ଅଛି, ମୁଁ ଭାବୁଛି ଏଥରକ ସାବିତ୍ରୀ ବ୍ରତଟାକୁ ବହୁତ ବଡ଼ ଆକାରରେ ପାଳନ କରିବା।
ଏଥିରେ ନୂଆ କଥା କ'ଣ ଅଛି? ସବୁ ବର୍ଷ ତ ସାବିତ୍ରୀ ବ୍ରତ ପାଳନ ହୁଏ ନା?
ହଁ ଯେ ଅପା, କିନ୍ତୁ ଏଥରକ ସାବିତ୍ରୀ ବ୍ରତ ଆଗରୁ ଆମ କମ୍ପାନୀର ସେଇ ବିଦେଶୀ କମ୍ପାନୀ ସାଙ୍ଗରେ ଏତେ ବଡ଼ ଡିଲ୍ ଫାଇନାଲ୍ ହେଇଛି, ଆଉ ସେଥିପାଇଁ ମୁଁ ଭାବୁଛି ଆମେ କମ୍ପାନୀର ସବୁ ମହିଳା କର୍ମଚାରୀଙ୍କୁ ଡକେଇବା ଆଉ ସାବିତ୍ରୀ ବ୍ରତକୁ ବହୁତ ବଡ଼ ଆକାରରେ ପାଳନ କରିବା।
କିଛି ଦରକାର ନାହିଁ, ସେମାନେ କ'ଣ ପାଇଁ ଡକା ହେବ?
ଏଇଟା କିଛି ଖରାପ କଥା ନୁହଁ। ଅନୁ ଯାହା କହିଛନ୍ତି ଏକଦମ ଠିକ୍ କହିଛନ୍ତି। ଏ ଡିଲ୍ଟା କେବଳ ଆମ ପାଇଁ ନୁହଁ, ସମସ୍ତ ଏମ୍ପ୍ଲୟିଙ୍କ ପାଇଁ ଖୁସିର କଥା। ତେଣୁ ସେମାନଙ୍କୁ ଡାକି ଏକା ସାଙ୍ଗରେ ଆମେ ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରିବା।
କିନ୍ତୁ ସେମାନଙ୍କୁ ଫାଲତୁରେ ଡାକି ଆମେ ଏତେ ଗୁଡ଼ା ଖର୍ଚ୍ଚ କାହିଁ କରିବୁ?
କମ୍ପାନୀ ତ ଆମର, କମ୍ପାନୀର ଯାହା ଖର୍ଚ୍ଚ ହେବ ସେସବୁ ଆମର, ଆଉ ସେଟା ବେକାର ଖର୍ଚ୍ଚ କ'ଣ?
ତମେମାନେ ଖର୍ଚ୍ଚ ପାଇଁ ଚିନ୍ତା କରନି। ଏ କମ୍ପାନୀରେ ମୋର ଅନୁଙ୍କର ଯେଉଁ ଷ୍ଟେକ୍ ଅଛି, ସବୁ ଖର୍ଚ୍ଚ ଆମେ ସେଇଥିରୁ କରିବୁ।
ସେଲିବ୍ରେସନ? ଆମ ଘରେ ସେଲିବ୍ରେସନ ହବ? ଆଚ୍ଛା, କକଟେଲ ପାର୍ଟି ବି ହବ?
ନାଇଁ ନାଇଁ, ସେସବୁ ତମ କାମରେ ନୁହଁ। ସେ ସାବିତ୍ରୀ ସେଲିବ୍ରେସନ୍ ସେ କଥା ଚାଲିଛି ହେଲା।
କ'ଣ ପାଇଁ ମୋ କାମରେ ନୁହେଁ ମାନେ? ମୋର ଗୋଟେ ଫ୍ରେଣ୍ଡର ଏ କିଛି ଦିନ ଆଗରୁ ସେ ପଞ୍ଚମ ଥର ପାଇଁ ବାହା ହେଇଛି। ସିଏ କହୁଥିଲା ଏ ବର୍ଷ ସେ ସାବିତ୍ରୀ ବ୍ରତ ସେଲିବ୍ରେସନ୍ କରିବ। ମୁଁ ଭାବୁଛି ଏଇ ସାବିତ୍ରୀ ପାର୍ଟିରେ ତାକୁ ଆମ ଘରକୁ ଡାକିଦେବି ଆଉ ମୁଁ ବି ବ୍ରତ କରିବି।
ଆଚ୍ଛା, ଯଦି ଗୋଟେ ପ୍ରପର ସେଲିବ୍ରେସନ କରିବାକୁ ଚାହୁଁଛ ତାହେଲେ କର, କିନ୍ତୁ ଅନୁ ଯେଉଁମାନଙ୍କୁ ଇନଭାଇଟ୍ କରିବ ସେଥିରେ ସେଲିବ୍ରେସନ ଶୋଭା ପାଇବନି। ବରଂ ହାଇ ଷ୍ଟାଟସ୍ର 10-15 ଜଣଙ୍କୁ ମୋତେ ଡାକିବାକୁ ପଡ଼ିବ। ତେଣୁ ମୁଁ ଭାବିଛି ମୋର 10-15 ଜଣ ଫ୍ରେଣ୍ଡସ୍କୁ ଏ ସେଲିବ୍ରେସନକୁ ଇନଭାଇଟ୍ କରିବି।
ହଁ, ମୋର ବି 10-15 ଜଣ ଫ୍ରେଣ୍ଡ ଆସିବେ।
ଓକେ ଓକେ ଓକେ, ଯାହାକୁ ଯାହାକୁ ଡାକିବାର ଅଛି ଡାକ। ଆମେ ଏ ସେଲିବ୍ରେସନ୍ ବହୁତ ଭଲ ଭାବରେ କରିବା। ମୁଁ ଘର ଡେକୋରେସନ୍ ପାଇଁ ଡେକୋରେଟରକୁ କହିଦେଉଛି। ହଁ, ଆଉ ଅନୁ, ତମେ ଗେଷ୍ଟମାନଙ୍କର ଗୋଟେ ଲିଷ୍ଟ ରେଡ଼ି କର।
ଏଇ ବର୍ଷ ସାବିତ୍ରୀ ବ୍ରତ ଆମ ଘରେ ବହୁତ ଧୁମଧାମରେ ପାଳନ ହେବ ଆଉ ସମସ୍ତେ ଏଇ ଦିନକୁ ମନେ ରଖିବେ।